ହେ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଲତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ସ୍ୱାଗତ। ତ ଆଜି ଦେଖୁନ୍, ମୁଇଁ ସକାଲୁ ସକାଲୁ ଆପଣମାନଙ୍କୁ ମୋର ପୂଜାରୁ ଆରମ୍ଭ କଲି ମୋର ଭିଡ଼ିଓ। ତ ଆପଣମାନଙ୍କର ଦିନଟା ଆଜି କିନି ସୁଖମୟ ହେଉ ଆଉ ମାନେ କାଣା କହିବି ଆପଣମାନକେ, ସୁଖମୟ ହେଉ ଆଉ ଖୁସି ଖୁସିରେ ଆଜି ଦିନଟା ଯାଉ। ତ ପୂଜା ପାଠରୁ ସେଥିଲାଗି ଆଜି ବୋଲିକିରି ମୁଇଁ ଭିଡ଼ିଓ ଷ୍ଟାର୍ଟ କଲି। ତ ଏଇଟା ମୁଇଁ ତୁଳସୀ ଚଉରାରେ ପାଏନ୍ ଦେଲି, ସୂର୍ଯ୍ୟଙ୍କୁ ପାଏନ୍ ଦେଲି। ଆଉ ଆଜି ହଉଛେ ମୋର ସନିବାର ପୂଜା। ଆଉ ମୁଇଁ ସନିବାର ଦିନେ ବର ପିପଲ ଗଛେ ପୂଜା ଟିକେ କରସି, ପାଏନ୍ ଟିକେ ଢାଲସି ଘରର୍ ଇଏର ଲାଗି। ଆଉ ବାବୁ ଆକ୍ସିଡେଣ୍ଟ ହେଲା ନା ନୂଆ ବର୍ଷ ଦିନ, ବଡ଼ଟା ଆମର୍ ବଡ଼ ବାବୁ, ତ ସେଥିର୍ଲାଗି ବୋଲି ଟିକେ ମତେ ଭଲ୍ ନି ଲାଗ୍ଲା। ଆଉ ଦୁଇ ତିନି ଜାଗା ଦେଖେଇ ଗଲୁ, ଦେଖେଇ ଗଲୁ ବୋଲେ କହିଲେ ଯେ ମାନେ ଟିକେ ଗ୍ରହ ଲାଗିଛେ ଆଉ ଗୋଟେ ଆକ୍ସିଡେଣ୍ଟ ଅଛେ କହିଲେ ବେଲେ ମୋର୍ ଜୀବନଟା ଡରିଗଲା। ଆପଣମାନେ ବୁଝିପାରୁଥିବେ ଗୋଟେ ମାଆର ଜୀବନ କେତେ, ଛୁଆମାନଙ୍କର ପରିବାର ଲାଗି ବୋଲିକିରି ଟିକେ କାଣା ହେଲେ କେତେ ମାନେ ଡର୍ ହେସି ଯେ। ତ ଇଟା କଲେ ଭେଲ୍ ଭଲ୍ ଲାଗ୍ବା, ସେଟା କଲେ ଭେଲ୍ ଭଲ୍ ଲାଗ୍ବା କହିକିରି ମୁଇଁ ମୋର୍ ନିଜର୍ ହିସାବେ ମୁଇଁ ନିଜେ ପୂଜା କର୍ସି ଆଉ ମୋର୍ ନିଜର୍ ହିସାବେ ନିଜେ ମୁଇଁ ଭଗବାନଙ୍କୁ ଡାକ୍ସି। ଆଉ ମୋର୍ ବିପଦ ଆପଦ ବେଲେ ମୁଇଁ ନା ଭଗବାନଙ୍କୁ ହିଁ ମୋର୍ ସାହା ଭରସା, ମା'ଙ୍କୁ ସାହା ଭରସା, ସନ୍ତୋଷୀ ମା, ସମଲେଇ ମା ସମସ୍ତେ ସାହା ଭରସା ହେବେ, କଳାହାଟିଆନ୍ ମା। ତ ଇଟା ମୁଇଁ ଭିତରେ ପୂଜା କରିଦେଲି। ଆଉ ତାପରେ ତୁଳସୀ ଚଉରାରେ ଆଗେ ପାଏନ୍ ପୁନା ଦେଇଦେଲି।
କାଁ ପୂଜା କର୍ମା?
କର୍ମା ଜାଣା। ତୁଳସୀ ଚଉରାରେ ପାଏନ୍ ପୁନା ଦେଇ ଦେଇକିରି ତାପରେ ଇନୁ ତାପରେ ମୁଇଁ ଯିବି ପୂଜା କରବି। ତ ମୁଇଁ ଏନ୍ତି ପୂଜା କର୍ସି। ଆପଣମାନେ ଯଦି ମୁଇଁ ମୋର୍ ପୂଜାରେ କିଛି ଭୁଲ୍ ରହିଯାଇଥିବା କି ମୁଇଁ ଉଲ୍ଟା ସିଧା କେନ୍ତା ପୂଜା କରୁଥିବି ବେଲେ ଆପଣମାନେ ପ୍ଲିଜ୍ କମେଣ୍ଟରେ ମତେ ବତାବେ। ଆଉ ମୋର୍ ତ ଯେନ୍ ଦିନୁ ମୋର୍ ମା' ତ ମତେ କିଛି ମାନେ ହେନ୍ତା ଶିଖେଇନି, ମାନେ ଯେନ୍ଟା ଖାଲି ଗୁରୁବାର ପୂଜା କରେ ମୁଇଁ। ଆଉ ଯେନ୍ ଦିନେ ମୋର୍ ମା'କେ ନି ଚଲ୍ବା ବେଲେ ମୁଇଁ ଗୁରୁବାର ବସେଁ, ସେଇ ପୂଜା ଶିଖିଥିଲି। ଆଉ ସୋମବାର ଉପାସ କରେ ମୁଇଁ ଟୁକେଲ୍ ବେଲେ, ତ ଭାଇ ଜିଉନ୍ତିଆ କରେ, ବଡ଼ୁଷା କରେ, ଇ ଜିନିଷ୍ ମାନେ ମୁଇଁ କରିଥିଲି। ଆଉ ଏମିତି ପୂଜା ପାଠ, ଘରର୍ ପୂଜା ପାଠ ମୁଇଁ କରିଥିଲି, ତୁଳସୀ ଚଉରାରେ ଖାଲି କରେ କାର୍ତ୍ତିକ ମାସରେ। ତ ଯଦି ମୋର୍ କିଛି ଭୁଲ୍ ହେଇଯାଇଥିବା ତାହେଲେ ମୋତେ ପ୍ଲିଜ୍ ବତାବେ, ଆଉ ମୁଇଁ ଖରାପ ନି ଭାବେ। ଆଉ ଆପଣମାନଙ୍କ ଠାନୁ କିଛି ମୁଇଁ ଶିଖିପାରବି ଯେ ଯାହା ହଉ ମୁଇଁ କିଛି ଉଲ୍ଟା ସିଧା କରୁଥିଲି, ସେହି ପୂଜା କଲି କହିକିରି ଭାବବି। ତ ଏଇଟା ମୁଇଁ ପୂଜାପୂଜି କରିସାରିଲି, ଭୋଗ ଚଢ଼େଇ ଦେଲି, ଆଉ ଏଇଟା ମୁଇଁ ମୁଡ଼ିଆଟେ ମାରସି। ତ ଏମିତି ମୋର ସକାଲର ପୂଜା, ସବୁଦିନର ପୂଜା, ଆଜି ଶନିବାର ପୂଜା ବୋଲିନି, ମୋର୍ ସବୁଦିନର ପୂଜା ଏମିତି ଏକା ମୁଇଁ ସବୁବେଲେ କର୍ସି। ଆଉ ଏଇଟା ତୁଳସୀ ଚଉରାକେ ପଲେଇ ଆସିଲି। ତାପରେ ଫୁଲ୍ ଫୁଲା ତ ଚଢ଼େଇ ଦେଇଥିଲି ପାଏନ୍ ରୁକଲା ବେଲେ। ତାପରେ ସିନ୍ଦୁର ଚନ୍ଦନ ମଖେଇ ଦଉଛେଁ। ଆଉ ତାପରେ ମୁଇଁ ଏନେ ଦୀପ ମାନେ ଧୂପଖାଡ଼ି ସବୁ ଜାଲିଦେବି। ଆଉ ତାପରେ ମୁଇଁ ଭାଗ୍ବି ବର ପିପଲ ଗଛ। ଆଉ ଆମର୍ ସାମ୍ନାରେ ବଜରଙ୍ଗବଲି ଅଛନ୍, ସେନର୍ ପୂଜା କରବି। ଲେଡ଼ିଜ୍ ମାନେ ବଜରଙ୍ଗବଲିର ପୂଜା ନି କରନ୍ କହେସନ୍, କିନ୍ତୁ ତାହାକୁ ମୁଇଁ ପୁଅ ବନେଇଛେଁ। ଆମେ ଯେତେବେଲେ ପ୍ରତିଷ୍ଠା କଲୁ, ଆମେ ଦୁଇ ଜଣ, ମୋର୍ ହଜବେଣ୍ଡ ଆଉ ମୁଇଁ କିରି ବସିଥିଲୁ, ସେଥିର୍ଲାଗି ବୋଲିକିରି ମୁଇଁ କର୍ସି ପୂଜା। ତ ତୁଳସୀ ଚଉରାଟା କିନି ଆମେ ଘର୍ ବନାଲୁ। ଆଉ ମୋର୍ ଦିହି ବି ଅସୁବିଧା ହେଲା ବେଲେ ପୂଜା ପାଏନ୍ ପୁନା ନି ରୁକି ବେଲେ ମରିଯାଇଛେ। ଫେର୍ ପାଏନ୍ ଦେଲାକେ ଟିକେ ଟିକେ ଫେର୍ ପାଆଁଲି ଗଲାନ। ଇଏ ଦାଏଲ୍ ଲଗେଇଛେ ଝୁଡ଼ୁଙ୍ଗୁ।
ଟିକେ କାଣା ଥାଉ ଖାଲି ହେନ୍ତା।
ବାଇଗଣ ଟିକେ ଦେମା, ଭଲ୍ ଲାଗ୍ସି ବାଇଗଣ ପାତଲ୍ ଟିକେ ଦେଲେ। ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଲତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ସ୍ୱାଗତ। ତ ମୋର୍ ଆବାଜଟା କେନ୍ତି ଖେନି ବାଜୁଛେ, ଆପଣମାନେ ମାନେ ଶୁନି ପାରୁଥିବେ ବୋଧେ, କରୋନା ହେଇଯାଇଛେ ଏମିତି ଲାଗୁଛେ। ଆଉ ମୁଇଁ ଜଷ୍ଟ ଆଜି ମୋର୍ ଶନିବାର, ତ ଆଜି ମୋର୍ ପୂଜା ପାଠ ସବୁ ସାରିଦେଲି। ଆଉ ବରଗଛର ପୂଜା, ବଜରଙ୍ଗବଲିର ପୂଜା ଆପଣମାନଙ୍କୁ ଦେଖେଇ ନି ପାରିଲି, ସରି, ସେଥିର୍ଲାଗି ବୋଲିକିରି। ତ କାଣା ହେଲା କି ଭିଡ଼ିଓ ସୁଟ୍ କରବାର୍ ଲାଗି କେହି ନି ଥାଇ, ଆଉ ଟ୍ରାଇପଡ଼ ନେଇକିରି ଗଲେ ଟିକେ ଭଲ୍ ନି ଲାଗେ ନା, ପିଲାମାନେ ଲୋକମାନେ ସବୁବେଲେ ଆନା ଜାନା କରୁଥିସନ୍। ତ ଯୋଉ ମୁଇଁ ପୂଜା ପାଠ ସାରିଦେଲି, ତ ଏଇଛେନ୍ ମୁଇଁ ଯାଉଛେଁ ନାସ୍ତା ଟିକେ କରବି। କାଣା ନାସ୍ତା କରବି ଚିନ୍ତା ଲାଗୁଛେ। ମୁଢ଼ି ଖାଇ ଖାଇ, ମୁଢ଼ି ଖାଇ ଖାଇ ଟେନସନ୍ ଲାଗଲାନ, କାଣା ଖାଇବି? ଟାଉନ୍ ଜାଗା ହେତା ହେଲେ କାଣା ଟିକେ ଘିନି ଆନିକିରି ବି ଖାଇ ହେଇଯିତା, ଗାଁ ଗହଳିରେ ତ କିଛି ନି ମିଲେ, ଆପଣମାନେ ଜାନିପାରୁଥିବେ।
ଟାଉନ୍ ଜାଗାରେ ଥିଲେ କାଣା କି ଏଇଟା ଗୋଟେ ସୁବିଧା, ଘରେ ନାସ୍ତା ନି ବନାଲେ ବି କିଛି ଗୋଟେ ଆନି ଆସ ଆଉ ଟିକେ ଖାଇଦିଅ, ପେଟ ପୂଜା କରିଦିଅ। ଆଗେ ଚାହା ଟିକେ ଗରମ କରେ, ତାପରେ ଯେ ଯେନ୍ଟା ହେଲେ ଖାନା ପିନା। ସକାଲୁ ନାଇଁ ଗାଧେ ନାଇଁ ଗାଧେ କହେସି, କାଁ କରବେ କହ? ସନିବାର ପୂଜାଟା ଆରମ୍ଭ କରିଦେଇଛେଁ ବେଲେ ତ ମତେ ଯେନ୍ତିକିରି ହେଲେ ଗାଧି ଲାଗ୍ବା। ତ ଫେର୍ ବି ମୁଡ଼ୁନି ଗାଧି, ମୁଡ଼ୁ ତ ଛଡ଼େଇଥିଲି, ମୁଡ଼େ ପାନି ଟିକେ ଝିଣ୍ଟି ଦେଲି, ଗାଧି ଦେଲି। କାଲି ରାତି ସାରା ବି ଶୁଇନି, ପୁରା ଥଣ୍ଡାରେ ପୁରା ଯେନ୍ତା ଲାଗିଯାଉଛେ ଯେ। ଆର୍ ଆମର ଆଜି ମୋର୍ ତଲି ପେଟ୍ଟା କାଁ ହେଲା ଯେ ଫେର୍ ଦୁଖଉଛେ। ଆପଣମାନେ କହୁଥିବେ ଯେ ଦିଦିର ସବୁବେଲେ ଅସୁବିଧା ହଉଛେ, ଭଲ୍ ନି ଲାଗୁଛେ କହୁଛନ୍, କହୁଥିବେ, କିନ୍ତୁ ପ୍ରକୃତରେ ସିରିୟସଲି କହୁଛେଁ, ପୁରା ମୋର୍ ଦିହି ବହୁତ ଅସୁବିଧା। କିନ୍ତୁ କାଁ କରବେ କହୁନ୍, ଗୁଟେ ପରେ ଗୁଟେ ମାନେ ଏମିତି ପ୍ରୋବ୍ଲେମ୍ ହେଇଯାଉଛେ ଯେ ପଇସା ପତର୍ ସବୁ ମାନେ ସିଆଡ଼େ ପଲଉଛେ। ତ ମୋର୍ ଆଖି ବି ଦେଖେଇ ଯିବାର୍ ଲାଗି କିନି, ଆଖି ଡକ୍ଟର୍ ନିକେ ବି ଯିବାର୍ ଲାଗି କିନି ମୁଇଁ ଘୁଚପେଲ୍ ହେଇ ଦଉଛେ। ସେନେ ଗଲେ 2-3 ହଜାର ଯେନ୍ତିକିରି ଲାଗ୍ବା, କିନ୍ତୁ ଘର୍ ବନଉଛୁଁ, ଫେର୍ ସେଥି ପଇସା ଲାଗୁଛେ। ଛୁଆର ଫେର୍ ମାନେ ଦେଖୁନ୍ ଆକ୍ସିଡେଣ୍ଟ ହେଲା, ତାର୍ ପିଛାରେ ହେତେ ପଇସା ଖର୍ଚ୍ଚା ହେଲା। ଫେର୍ ମୋବାଇଲ୍ କାମ୍ ନି ଦେବାର୍, ମୋବାଇଲ୍ ଗୁଟେ ଫେର୍ ଘିନ୍ମୁ ବୋଇଲେ ମୁଇଁ ହେଥିର୍ଲାଗି ମୋର୍ ଦିହିର ସବୁ ବେମାର୍କେ ମୁଇଁ ଚାପି ଦଉଛେଁ। ତ ଟିକେ ଟିକେ ଭଲ୍ ଲାଗୁଛେ ବେଲେ ଥାଉ, ଛାଡ଼ବା ନ କହୁଛେଁ, ଆଉ ମୁଇଁ ଚୁପ୍ ପଡ଼ି ଦଉଛେଁ। କିନ୍ତୁ ଯଦି ମୁଇଁ ହସ୍ପିଟାଲ୍ ଗଲି ନା, ମୋର୍ ଦିହେଁ ମିନିମମ୍ 7-8 ହଜାର ଟଙ୍କା ଲାଗ୍ବା, ହେତ୍କି କର୍ ମତେ ଦୁର୍ବଳ ଲାଗୁଛେ। ତ ଆପଣମାନେ ପ୍ଲିଜ୍ କିଏ ଜାନିଛନ୍ ହେଲେ ଆଖିର କେନେ ଭଲ୍ ଦେଖ୍ସି ଯେ ମତେ ପ୍ଲିଜ୍ କମେଣ୍ଟରେ ନିଶ୍ଚୟ କମେଣ୍ଟ କରବେ। କିନ୍ତୁ ମୋର୍ ଆଖି ନିଶ୍ଚୟ ମାନେ ଜରୁରୀ ଏ ଦେଖାବାର୍, ପାଣି ବାହାରୁଛେ ଆଉ ଟିକେ ଦୁଖାବାର୍ ତ ନି, ଖାଲି ପାଣି ବାହାରୁଛେ ସବୁବେଲେ। ଆଉ ସେଥିର୍ଲାଗି ବୋଲି ଗାଡ଼ି ଘୋଡ଼ା ଚଲାବାର୍ ଲାଗି ବି ପ୍ରୋବ୍ଲେମ୍ ହଉଛେ, ଗାଡ଼ିରେ ବସବାର୍ ଲାଗି ବି ପ୍ରୋବ୍ଲେମ୍ ହଉଛେ। ମୁଇଁ ସ୍କୁଟି ଚଲାବାର୍ ଛାଡ଼ି ଦେଇଛେଁ। ଆଉ ସ୍କୁଟି ଚଲାବାର୍ ଛାଡ଼ି ଦେଇଛେଁ ବୋଲି ନା ମୁଇଁ କେନ୍ ମନ୍ଦିର୍ ଫନ୍ଦିର୍ ବି ଯାଇ ନି ପାରବାର୍। ଆଜ୍ଞା ତ ଡ୍ୟୁଟିରେ ଭାଗୁଛନ୍ ବୋଲେ ମୁଇଁ କାହାର୍ ସାଙ୍ଗେ ଯିବି? ତ ହେଥିର୍ଲାଗି ସ୍କୁଟି ଚଲଉଥିଲେ ହେଟା ଗୁଟେ ସୁବିଧା ହେ, ସ୍କୁଟି ଧରଲ କି ଯେନ୍କି ହେଲେ ଭାଗଲ। ଆଉ ଛୁଆମାନେ ବଡ଼୍ ବଡ଼୍ ହେଇଗଲେନ ନା, ସେଥିର୍ଲାଗି ବୋଲିକିରି ଆଉ ଗାଡ଼ି ବି ନି ମିଲବାର୍ ଲୋକେ। ପଇସା ପତର୍ ହେବା ହେଲେ ଆଉ ଗୁଟେ ଆନ୍ମା ଇନଷ୍ଟଲମେଣ୍ଟରେ। ତ ଆପଣମାନେ କାଣା ନାସ୍ତା କଲେ ଯେ କମେଣ୍ଟରେ ନିଶ୍ଚୟ ଜଣାବେ। ଆପଣମାନେ ତ କରିସାରିଥିବେ ନା, 10:30 11 ହେଇଯାଇଛି। ଆମେ ନିହା କରେ। ଠିକ୍ ଅଛି, ଚାଲୁନ୍ ଫେର୍ ମୋର୍ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ଥାନ୍। ଭିଡ଼ିଓ ଷ୍ଟାର୍ଟ କରବାର୍ ଆଗରୁ ଆପଣମାନଙ୍କୁ କହି ରଖୁଛେ, ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ପ୍ଲିଜ୍ ଲାଇକ୍ଟେ କରିଦେବେ, ଆଉ ଫ୍ରେଣ୍ଡ ଫ୍ୟାମିଲି ଯେତ୍କି ଆପଣମାନଙ୍କର ସମସ୍ତଙ୍କୁ ଟିକେ ମୋର୍ ଭିଡ଼ିଓ ସେୟାର କରିଦେବେ। ଆଉ ମୋର୍ ଚ୍ୟାନେଲ୍ରେ ଯିଏ ନୂଆ ଯୁଡ଼ିଛନ୍ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ, ଆଉ ପାଖେ ଥିବା ବେଲ୍ ଆଇକନ୍ ବଟନ୍କେ କ୍ଲିକ୍ କରବାର୍ ଲାଗି ନି ଭୁଲବେ। କ୍ଲିକ୍ କରିଦେବେ, ମାନେ ଟଚ୍ କରିଦେବେ, ଯେହେତୁ ମୋର୍ ନୂଆ ନୂଆ ନୋଟିଫିକେସନ୍ ମାନେ ଭିଡ଼ିଓ ଆପଣମାନଙ୍କ ଠାନେ ପହଞ୍ଚି ପାରବା, ଆପଣମାନେ ଦେଖିପାରବେ। ତ ଠିକ୍ ଅଛେ, ତାହେଲେ ଚାଲୁନ୍ ଫେର୍ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ମୁଇଁ କାଣା କାଣା କରୁଛେଁ ଆପଣମାନଙ୍କୁ ଦେଖଉଛେଁ।
ବାବୁ ଉଠି ଯାଉଛେ।
Hello guys, good morning. Hello guys, good morning. ଆପଣମାନେ କେନ୍ତା ଅଛନ୍? ନାସ୍ତାରେ କାଣା ଖାଇଲେ? ନାସ୍ତାରେ କାଣା ଖାଇଲେ କମେଣ୍ଟରେ ନିଶ୍ଚୟ ଜଣାବେ। ଆମେ ମ୍ୟାଗି ଖାଉଛୁ। ମ୍ୟାଗି ଖାଉଛୁ କହିଦେ, ମ୍ୟାଗି ଖାଉଛୁ କହିଦେ। ମ୍ୟାଗି ଖାଉଛୁ ଆମେ। ମୁଢ଼ି ଖାଇ ଖାଇ, ମୁଢ଼ି ଖାଇ ଖାଇ ପୁରା ବିରକ୍ତ ଲାଗିଗଲାନ। କେତେ ଭବିଷ୍ୟ କରୁଛି, ଖାଉଛି ଟିକେ ଯେ। ଆଜ ପଢି ନି ଗଲା। ଏକ ନମ୍ବର ଗଧ। ଯାଇଥିଲା ଝାଡୁ ଝାଡୁ କରବା ପରେ ନୌକରିଆ ରହବା। ପଢା ବୋଲେ ବହୁତ ଚୋର। ପଢା, ପଢା, ପଢା। କାଁ କହିବ ଗାଇଜ ମାନେ ଜାଣିଛୁ? ଛି। ପରି ପୁରା ଗଧଟା କହିବେ। ଖାଇ ଖାଇ ମୋଟି ଗଲାନ। ମୋଟି କହିବେ ଗାଇଜ ମାନେ। ଠିକ୍ ଅଛି, ଆମେ ଖାଇକିରି ଫିର୍ ଆପଣଙ୍କ ସାଙ୍ଗେ କଥା ଲାଗୁଛୁ। କହିଦେ, କହିଦେ, କହିଦେ। ଆମେ ଖାଇକିରି ଆପଣଙ୍କ ସାଙ୍ଗେ ଫେର୍ କଥା ଲାଗୁଛୁ, କହିଦେ।
ହଁ। ପିଟବା? କେନ୍ ହେଲା ଯେ?
ପାନି ନେଲେ।
ବା, ଆଜି ଆମର ପରୀ ସୁନ୍ଦରୀ ଦିଶୁଛି। ହାଇ ଟିକେ କରିଦେ, ହାଇ ଟିକେ କରିଦେ।
ମୋର୍ ମାମାର ଭିଡ଼ିଓ ଦେଖବ କହିଦେ।
ମୋର୍ ମାମାର ଭିଡ଼ିଓ ଦେଖବ।
ତ ପରି ଏମିତି ସବୁବେଲେ ଆସୁଥିସି ଆଉ ଟିକେ ଟିକେ ମନେ ହସି ମଜାକ ହେଉଥିସି। ତ ଆପଣମାନଙ୍କୁ ଆଉ ରନ୍ଧା ବଢ଼ାର ରେସିପି କିଛି ନି ଦେଖେଇ, ସବୁଦିନ କେତେ ରେସିପି ଦେଖାବି କହିଲି। ତ ମୁଇଁ ଆଜି ବନେଇଛେଁ, ଦେଖୁନ୍, ଆଲୁ ଭର୍ତ୍ତା। ଆପଣମାନକେ ଦିଶୁଛେ କି ନି ଯେ? ତ ଆଲୁ ଭର୍ତ୍ତା ବନେଇଛେଁ ଆଉ କିଛି ନାଇଁ ବନେଇ। ଆଉ ଏଇଟା ଭେଣ୍ଡି ଦେଇଛନ୍ ଆମର୍ ସାନ ଘରେ, ତ ଭାତ ଉତରେ ଦେଇଛେଁ। ତ ଆଜି ଦେଖୁନ୍, ଧୁମଟେ ଗରମ ଲାଗୁଛେ। ଆପଣମାନଙ୍କର ଆଡ଼େ ଖରା ହଉଛେ କି ବାଦଲ କରୁଛେ, କମେଣ୍ଟରେ ନିଶ୍ଚୟ ଜଣାବେ। ଆମର ଆଡ଼େ ଖରା ବାଦଲ କରୁଛେ, ଫିର୍ ବି ବହୁତ ଗରମ ହଉଛେ। ତ ଏଇଟା ଥିଲା ମୋର ରନ୍ଧାବଢ଼ା ଏତ୍କି ନ। ଆଜି କିଛି ନି କରି, ସେଥିର୍ଲାଗି ରେସିପି ନି ଦେଖି। ତ ଏଇଟା ଥିଲା ମୋର ଟିକେ ଯାକ ଭିଡ଼ିଓ। ମୁଇଁ କଜଲ ଲଗେଇଛେଁ ଯେ ଦେଖୁନ୍, ତ ମୋର ଆଖିରେ ଚପଲି ଯାଇଛେ। ତ ଆଜି ମୁଇଁ ଗୋଟେ ଦିଦିର ଭିଡ଼ିଓ ଦେଖୁଥିଲି, ସେ ଦିଦିର ଭିଡ଼ିଓ ବହୁତ ବହୁତ ଭଲ ଲାଗୁଛେ। ତ ସେ ବୋଧେ କଟକ ସାଇଡ଼୍ର, ତାଙ୍କର କଟକି କଥା ଯାଉଛେ। ତ ତାଙ୍କର ଚ୍ୟାନେଲ୍କେ ମୁଇଁ ସବସ୍କ୍ରାଇବ୍ କରିଛେଁ। ତ ତାଙ୍କର ଭିଡ଼ିଓ ବହୁତ ଭଲ ଲାଗଲା। ସର୍ଟ ଭିଡ଼ିଓ ମାନେ ବି ବହୁତ ବଢ଼ିଆ ଇଏ କରୁଛନ୍। ଆଉ ତାଙ୍କର ଭିଡ଼ିଓ ବହୁତ ବହୁତ ଭଲ ଲାଗଲା ମୋତେ। ଆଉ ତାଙ୍କର ବ୍ଲଗିଂ ବି ବହୁତ ଭଲ ଲାଗଲା। ତାଙ୍କର ବ୍ଲଗିଂ ଯାହା ଲାଗୁନି ଲାଗୁ, ତାଙ୍କର କଥା ଏତେ ମୋତେ ଭଲ ଲାଗଲାନି କହ। ସେମାନେ ସମସ୍ତଙ୍କୁ ନେଇକିରି ଯେତ୍କି ସବସ୍କ୍ରାଇବର୍, ଯେତ୍କି ମାନେ ଭ୍ୟୁଜ୍ ଯେତ୍କି ଅଛନ୍, ସମସ୍ତଙ୍କୁ ନେଇକିରି ମାନେ ଗୋଟେ ଭିଡ଼ିଓ ବନେଇଥିଲେ। ତ ବହୁତ ଭଲ ଲାଗଲା ତାଙ୍କର ଭିଡ଼ିଓ। ତ ମୁଇଁ ଏଛେନ୍ ତାଙ୍କର ଭିଡ଼ିଓ ଦେଖୁଥିଲି। ତ ଏମିତି ମୁଇଁ ଟାଇମ୍ ପାଇଲେ ଘଡ଼େ ଘଡ଼େ ସମସ୍ତଙ୍କର ଭିଡ଼ିଓ ଦେଖ୍ସି। ତ ଏମିତି ଆପଣମାନେ ବି ମୋର୍ ଭିଡ଼ିଓ ଦେଖୁଥାନ୍, ମୁଇଁ ବି ଆପଣମାନଙ୍କର ଭିଡ଼ିଓ ଦେଖୁଥିବି। ତ ସେ ଦିଦି ସାଙ୍ଗେ ମୋତେ କଥା ଲାଗ୍ବାର୍ ଲାଗି ବହୁତ ଇଚ୍ଛା ଲାଗୁଛି ଯେ ତାଙ୍କର ନମ୍ବର ହିଁ ନିନ। ତ ଦେଖୁଁ, ଧୀରେ ଧୀରେ ଫ୍ରେଣ୍ଡସିପ୍ରେ ଥିବା ହେଲେ କଥା ଲାଗ୍ମା। ଆଉ ହେ ପୁତଲିକେ କାଁ କରି ହେନକେ ନେଇଛୁ? ହେଁ, ରଖିଦେ, ରଖିଦେ କହିଲି ପରେ।
ଭାତ ଖାଉଛୁ।
ମଇଲା ନି ହୋ ଏଇଟା କାଚିଛେ ପରେ, ଏଇଟା ଶୁଖବା ଇଛେ ନାଇଁ ଶୁଖେ ଜାଣିଛୁ।
ସବୁ ଭାତ ଖାଇସନ୍ ବେ।
ଭିତରେ ଏଇଟା ବାବୁ ଆସିକିରି ଦେଖ ତ କେନ୍ତା ଅବସ୍ଥା କରିଛେ। ନି କହ, ନି କହ, ଆମର ବାବୁ ଯେନ୍ତା କରୁଛେ ଯେ ଦେଖନ୍ତୁ ପୁରା ବାବୁ। ଯେନେ ପ୍ୟାଣ୍ଟ ସାର୍ଟ ପିନ୍ଧଲା ସେଇନେ ପ୍ୟାଣ୍ଟ ସାର୍ଟ ଫିକିଦେଲା, ଯେନେ କୁରକୁରି ଖାଇଲା ସେନେ କୁରକୁରି ଝରି ରଖିଦେଲା। ତ ଦେଖୁନ୍ ଆମର୍ ବାବୁର ହରକତ, ଆମର୍ ପିୟୁଷ ବାବୁର। ତ ଇଟା ଥିଲା ମୋର୍ ଟିକେ ଯାକ ଭିଡ଼ିଓ। ତ ଇନେ ଖାଇସି ସବୁ। ହଁ, ଜାନୁଛ, ଆଉ କାଣା ପଚରୁଛ? ଏଟା ତ ସୋମବାର ଦିନ ଯାଇ ଲାଗ୍ବା। ତ ଇଛେନ୍ ଟିକେ ମୁଇଁ ଯାଉଛେଁ, କପଡ଼ା ଲତା ଟିକେ କାଲିରଟା ସବୁ ଶୁଖା ହେଇଥିଲା, ତ ସେଟାକେ ଚଉତିକିରି ରଖିଦେବି। ତ ରନ୍ଧାବଢ଼ା ସବୁ ସରିଲା। ଆଜି ଧୁମ୍ ଗରମ ଲାଗୁଛେ ପୁରା, ନି କହୁନ ଯେନ୍ତୁଡ଼ି ଗରମ ଲାଗୁଛେ। ତ ଠିକ୍ ଅଛି, ଯଦି ମୋର୍ ଭିଡ଼ିଓ ଭଲ ଲାଗିଥିବ ଆପଣମାନଙ୍କୁ, ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ କାଁ କହିବି, ଫ୍ରେଣ୍ଡ ଫ୍ୟାମିଲିକେ ଟିକେ ମୋର୍ ଭିଡ଼ିଓ ସେୟାର କରିଦେବେ। ତ ମୋର୍ ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍ ବଟନ୍କେ କ୍ଲିକ୍ କରିଦେବେ, ଯେହେତୁ ମୋର୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଠାନେ ପହଞ୍ଚି ପାରବା। ଆପଣ ଯଦି ମୋର୍ ସାଙ୍ଗେ ଯୁଡ଼ି ରହିବାର୍ ଲାଗି ଚାହୁଁଛନ୍, ମୋତେ ପସନ୍ଦ କରୁଛନ୍, ତ ମୋତେ ଭଲ ପାଉଛନ୍, ତ ମାନେ ଭଲ ପାଇବାର ଦଉନ୍ ଆଉ ମୋର୍ ଭିଡ଼ିଓ ଦେଖୁନ୍। ଆଉ ମୋର୍ ଭିଡ଼ିଓକେ ଟିକେ ପ୍ଲିଜ୍ ୱାଚ୍ କରୁନ୍। ଆଉ ମୁଇଁ ବି ଆପଣମାନଙ୍କର ଭିଡ଼ିଓକେ ମୁଇଁ ଯେତ୍କି ଲୋକକେ ବି ମୁଇଁ ସବସ୍କ୍ରାଇବ୍ କରିଛେ କି ନି ସବସ୍କ୍ରାଇବ୍ କରିବି, ସମସ୍ତଙ୍କର ଭିଡ଼ିଓକେ ମୁଇଁ ୱାଚ୍ କରିଛେ। ତ ହେନ୍ତି ୱାଚ୍ କରୁନ୍। ଆଉ ଆମେ ଯଦି ସମସ୍ତେ ମିଶିକିରି ଯଦି ସାହସ ପଟନ୍ ନି ହେମା, ତ ଆଉ କିଏ ହେବା? ତ ହେନ୍ତି ମିଶିକିରି ଥାଉଁ ଏକଜୁଟ ହେଇକିରି। ତ ପ୍ଲିଜ୍ ଆପଣମାନକେ ମୁଇଁ ରିକ୍ୱେଷ୍ଟ କରୁଛେ, ତ ସମସ୍ତଙ୍କର ଭିଡ଼ିଓ ଦେଖୁନ୍, ସମସ୍ତଙ୍କର ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ସମସ୍ତଙ୍କର ଚ୍ୟାନେଲ୍କେ ଯାଇକିରି ଘାଏ ଘାଏ ଦେଖୁନ୍। ଆଉ ଭିଡ଼ିଓ ମାନେ ସମସ୍ତଙ୍କର ଭଲ ଲାଗ୍ବା, ସମସ୍ତେ ଭଲ ବନଉଛନ୍। ତ ଠିକ୍ ଅଛି, ଆଉ ଗୋଟେ ନୂଆ ଭିଡ଼ିଓ ନେଇକିରି ଆପଣମାନଙ୍କର ପାଖକେ ବହୁତ ଜଲ୍ଦି ଆଉଛେ, ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ। ତ ଏଇ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେ, ଆଉ ଗୋଟେ ଭିଡ଼ିଓ ଦେଖା ହେବା। ବାଏ ବାଏ। ଆଉ କାଣା କହିବି? Bye bye all.